କେନ୍ଦୁଝର ଆଡ଼ସ ରାମପଲ୍ଲୀ ଓ ଦେବଗଡ଼ ଗୋପୁରରେ ଗଜିପୁରରେ ମିଳିଛି ସୁନାଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀଙ୍କ ସୂଚନା। ଦେବଗଡ଼ରେ G2 ସ୍ତରରେ ଅନୁସନ୍ଧାନ ଶେଷ, କେନ୍ଦୁଝରରେ ଚାଲିଛି ରିସର୍ଚ୍ଚ। ଚୂଡ଼ାନ୍ତ ରିପୋର୍ଟ ପରେ ବୈଷୟିକ କମିଟି ପରାମର୍ଶ କ୍ରମେ ପଦକ୍ଷେପ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡଣବିସ୍। ସନ୍ଧ୍ୟାରେ ଶପଥ ଗ୍ରହଣ ପୂର୍ବରୁ ମୁମ୍ବାଦେବୀ ଏବଂ ସିଦ୍ଧିବିନାୟକ ମନ୍ଦିରରେ ପୂଜାର୍ଚ୍ଚନା। ଘରେ ଗୋମାତାଙ୍କୁ ପୂଜା କଲେ ଫଡଣବିସ୍। ସମାରୋହରେ ଯୋଗଦେବାକୁ ମୁମ୍ବାଇ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର କଳ୍ପନା ପାନ୍ଥନିବାସ ନିକଟରେ ଜଳିଗଲା କାର। ରାଜ୍ୟ ସରକାରଙ୍କ ସୂଚନା, କମିଶନଙ୍କ ରେଜିଷ୍ଟ୍ରାର ଯାଉଥିବା କାରରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଗାଡ଼ିରେ ଥିବା ରେଜିଷ୍ଟ୍ରାର ଓ ଡ୍ରାଇଭର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ଖସୁନି ଆଳୁ ଦର। କେଉଁଠି 40 ତ କେଉଁଠି କିଲୋ ପ୍ରତି 45 ଟଙ୍କାରେ ହେଉଛି ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ କୃତ୍ରିମ ଅଭାବ ସୃଷ୍ଟି କରାଗଲା। ଆଳୁକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଚରଣକୁ ନେଇ ସନ୍ଦେହ କଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ କେହି ଦଖଲ କରିପାରିବେନି ଆଦିବାସୀ ଜମି। ଯଦି କେହି କିଣନ୍ତି, ବେଆଇନ ଘୋଷଣା ସହିତ ଉଚ୍ଛେଦ କରି ଫେରସ୍ତ ନିୟମ ରହିଛି ବୋଲି ବିଧାନସଭାରେ କହିଲେ ରାଜସ୍ୱ ମନ୍ତ୍ରୀ। ସ୍କୁଲରୁ ବିଶ୍ୱବିଦ୍ୟାଳୟ ଯାଏ ସବୁ ଶିକ୍ଷାନୁଷ୍ଠାନକୁ ଡିସେମ୍ବର 30 ସୁଦ୍ଧା ନିଜସ୍ୱ ଜମି ପଟ୍ଟା ଦିଆଯିବ କହିଲେ ମନ୍ତ୍ରୀ। ରାଜ୍ୟରେ ମୁଣ୍ଡ ନେଉଛି ସଡ଼କ ଦୁର୍ଘଟଣା। 3 ବର୍ଷରେ 16,287 ମୁଣ୍ଡ ନେଉଛି ରୋଡ ଆକ୍ସିଡେଣ୍ଟ। ବିଧାନସଭାରେ ତଥ୍ୟ ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେପଟେ ଗତ 3 ବର୍ଷରେ ବଜ୍ରପାତରେ ଗଲାଣି 1057 ଓ ଗତ 7 ମାସରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ମହିଳା ଚାଷୀ ରାଇମତୀଙ୍କ ସମେତ 4 ଜଣଙ୍କୁ ପ୍ରଦାନ କଲେ ସମ୍ମାନସୂଚକ ଡକ୍ଟରେଟ୍। ଆମ ସଂସ୍କୃତି, ପରମ୍ପରା ଓ ଜୀବନ ଜୀବିକାର ଆଧାର କୃଷି ବୋଲି ନିଜ ଉଦ୍ବୋଧନରେ କହିଲେ ରାଷ୍ଟ୍ରପତି। ସମ୍ବଲପୁର ଚିଡ଼ିଆଖାନାରେ କଲରପତରିଆ ବାଘୁଣୀ ରାଣୀର ମୃତ୍ୟୁ। ଗର୍ଭାଶୟ ସଂକ୍ରମଣ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ଗତ ନଭେମ୍ବର 9ରେ ବାଘ ରାଜା ଓ ବାଘୁଣୀ ରାଣୀ ମଧ୍ୟରେ ଚିଡ଼ିଆଖାନାରେ ହୋଇଥିଲା ପ୍ରଥମ ମିଳନ।